ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆମେ ଡେଲି ଆମର ବ୍ଲଗ୍ ଆଜି ବି ନେଇ ଆସିଛୁ। ତ ଆପଣମାନଙ୍କ ପାଇଁ ପଖାଳ ଭାତ ସହିତ ବଢ଼ି ଚଟଣା, ଆଳୁ, ଆଉ ଆମର ଏଇଟା ହେଉଛି ଆଳୁ ଘୋଟା, ଯେଉଁଟାକି ଆମ ଘରେ ବହୁତ ଫେମସ୍, କୁନ୍ଦୁରି ଭଜା। ତ ଆମେ ଖରାବେଳେ ଖାଇବାକୁ ନେଇ ଆସିଥିଲୁ। ସକାଳୁ ବହୁତ ସାରା କାମ ଥିଲା, ତ ଟାଇମ୍ ବି ନଥିଲା, ଟାଇମ୍ ହିଁ ନଥିଲା ଆମକୁ କିଛି ବି ଭିଡ଼ିଓ ବନେଇବା ପାଇଁ। ତ ସକାଳୁ ଆମେ କିଛି ଆଜି ଭିଡ଼ିଓ ବନେଇ ନଥିଲୁ ଦୁଇ ଜଣ ଯାକ। ତ ଦୋକାନକୁ ପଳେଇ ଆସିଥିଲୁ ଖାଇବା ନେଇକିନି। କାମ କ'ଣ ଥିଲା ନା, ଆଜି ଆମ ଗାଁରେ ନାଟ ହେଉଛି। ତ ପ୍ରାୟତଃ 18-19 ବର୍ଷ ହେଲାଣି ଗାଁରେ ନାଟ ବନ୍ଦ ଥିଲା। କ'ଣ ପାଇଁ ଥିଲା ସେଇଟା ଆମେ ଜାଣିନୁ। ବହୁତ ଛୋଟ ଛୋଟ ପିଲା ଥିଲେ, ଯେଉଁଥିପାଇଁ କି ଆମେ ବି ଜାଣିନୁ କ'ଣ ପାଇଁ ବନ୍ଦ ହେଇଥିଲା। ତ ଏ ବର୍ଷ ପୁଣି ନୂଆ ଅନୁଷ୍ଠାନ ହେଉଛି, ତ ଗାଁ ଘରକୁ ସବୁ ଦିଦି ହେରିକା ଆସିବେ। ତ ଘର ଦ୍ୱାର ସବୁ ଅସନା ମସନା ହେଇଥିଲା, ତାକୁ ସାଇଜ୍ କରୁ କରୁ ସକାଳୁ ବହୁତ ଟାଇମ୍ ପଳେଇଥିଲା। ତ ଆମେ ଦୁଇ ଜଣ ତରତର ହେଇକି ବାହାରି ପଳେଇ ଆସିଥିଲୁ ଦୋକାନକୁ। ତ ଆଜି ଆମ ଗାଁରେ ନାଟ, ତ ସେଥିପାଇଁ ଭଉଣୀ ହେରିକା ସବୁ ସମସ୍ତେ ସାଙ୍ଗ ହେଇକି ଯିବୁ ନାଟ ଦେଖିବାକୁ। ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ବି ବନେଇଛି, କିନ୍ତୁ ଜାଣିନି କି ମୋର ପ୍ରାୟତଃ ଭିଡ଼ିଓ ମାନଙ୍କରେ କପିରାଇଟ୍ ପଳେଇ ଆସେ, ଯେମିତିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ନାଟ ତ ସେଇଟା ଫେମସ୍ ନାଟଟା, ବହିଟା ସେଇଟା ବି ୟୁଟ୍ୟୁବରେ ଅପଲୋଡ଼ ଅଲରେଡ଼ି ଅଛି। ତ ସେଇଟା ବି ହୋଇପାରେ ଆମର କପିରାଇଟ୍ ପଳେଇ ଆସିପାରେ, ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ମୁଁ ଅପଲୋଡ଼ ତଥାପି କରିଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ଅପଲୋଡ଼ କରିଛି। ଯଦି କପିରାଇଟ୍ ଆସିଲା ମୁଁ ତାକୁ କାଟିଦେବି, ବ୍ୟାକ୍ରୁ କିଛିଟା କାଟିଦେବି ଆଉ କିଛିଟା କଥା ବି କାଟିଦେବି। ନର୍ମାଲି ମୁଁ ଅପଲୋଡ଼ ଏବେ ପାଇଁ ତ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିବେ ମୋ ଚ୍ୟାନେଲ୍ ଯାଇକି।
ହାତ କାଟିଲ ଟିକେ। ଆଉ ଲଙ୍କା ଦରକାର ତୋର? ହଉ ଚାଲ, ଲଙ୍କା ଚକାଟ ଖାଇବା, ଆଉ ଯାଉଛୁ ଖାଇବୁ ଆଉ। କଣ ଖାଇଛୁ? ଉଣ୍ଡି ପିଆଜ।
ଗୁଣ୍ଡି ପିଆଜ।
ହେଉଛି ଗୁଣ୍ଡି ପିଆଜ, ହେଉଛି ବଢ଼ି, ଆଳୁ।
ଶାନ୍ତି।
ଥଣ୍ଡାରୁ ଶାନ୍ତି। ଏବେ ଥଣ୍ଡା ପଖାଳ ଖାଇବାକୁ ନା।
କିଛି ଖାଇବୁନି ଖରାରେ, କ'ଣ ଖାଇବୁ?
ଆମର ଡେଲି ପଖାଳ ଦିବସ।
ହୁଁ। ଖାଇସାରିଲେଣି, ସେ ଖାଉଛି ଏପର୍ଯ୍ୟନ୍ତ। ଖାଇବା ତାର ସରୁନି। ଲାଷ୍ଟକୁ ଟିକେ ଚଟଣା ଭାତ ଗୋଳେଇ ଖାଇଦେବା।
ଲଙ୍କା ଚକଟୁ ବାଛି ପାରୁଛୁ, ଖା।
ଖାଇବୁନି ତୁ? ନାଇଁ, ଟିକେ ଭଲ ଲାଗୁଛି।
ନା, ମୁଁ କହିଲି ତୋତେ, ମୁଁ କହିଲି।
ନେ, କହିବୁ କ'ଣ? ଖାଇବୁ ଆଉ ପୁଣି ଖାଇଲୁ କେମିତି?
ମୁଁ ଶୋଇକିନା ଖାଉଛି।
ଛୋଟ କଥା ମନେ ପଡ଼ିଯାଉଛି। ଛୋଟବେଳେ ଶୋଇ ପଡ଼ିଥିଲି, ବାପା ଉଠେଇ ଆଖି ବନ୍ଦ କରିଦେଇ ଖୋଇ ଦେଇଥିଲେ। ନା, ମୁଁ ଖାଇବିନି। ଖୋଇକି ମୋତେ ବେଜିତ କରିବୁ କି? ନା ନା, ମୁଁ ଆଜି ଭାତ ଅଛି, ମୁଁ ଖାଇବି। ଭାତ ଡାଲମା ଯାଉଛି। ଭାତ ନେଲୁନି ଆଉ।
ଭାତଟା ଗୋଳା ଖାଇବ, ଗୋଳେଇଲୁନୁ।
ଆଉ କରୁନୁ ଗୋଳେଇ।
ବାହାରୁଛି କଣ ସେମିତି ଗୋଟେ ଭାତ ଖାଇଦେବୁ? କଣ ଗୋଳେଇ ଖାଇବି?
ଆଦେରେ।
ଖାଇଦେ, ଗୋଳେଇ ଭଲ ଯାହା ଭାତ ଅଛି ଖାଇବୁ ତାକୁ ନାଇଁ।
ହୁଁ, ମୋତେ ଖାଇବା କଥା କଣ?
ଖାଇଦେବୁ ତୋରାଣି।
ଦୋକାନରେ ଦିନସାରା କାମ ସାରିଲା ପରେ ଆମେ ରାତିରେ ଘରକୁ ଫେରୁଛୁ। ଦେଖିପାରୁଥିବେ, ସାଇଡ଼୍ରେ ସବୁ ଲାଇଟ୍ ଲାଗିଛି। ଆମ ନାଟ ଯେଉଁଠି ହୁଏ, ଯେଉଁଠିକି ଆମର ମା କାଳୀଙ୍କର ପ୍ରତିଷ୍ଠା ଥିଲା, ସେଇ ପଡ଼ିଆରେ ନାଟ ହୁଏ ଆଗରୁ। ତ ଏବେକୁ ସେଠି ସବୁ ଘରଦ୍ୱାର ହେଇଗଲାଣି। ଘରଦ୍ୱାର ମାନେ ମଣ୍ଡପ, ଏଇସବୁ ଜିନିଷ ହେଇଯାଇଛି ମାଆଙ୍କର। ତ ଆଗରୁ କିଛି ନଥିଲା, ବହୁତ ବଡ଼ ପଡ଼ିଆ ଥିଲା, ସେଠି ନାଟ ହେଉଥିଲା। ତ ଏବେ ଟିକେ ସେଠି କାମ ଫାମ ହେଇଯାଇଛି, ଛୋଟ ହେଇଯାଇଛି ଟିକେ ପଡ଼ିଆଟା। କିନ୍ତୁ ସେଠି ଏ ବର୍ଷ ନାଟ ଆମର ପୁଣି ଆଉ ଥରେ ପଡ଼ିଛି, ଦେଖିପାରୁଥିବେ। ତ ଆମେ ଘରକୁ ଯାଉଛୁ, ଖାଇବୁ ପିଇବୁ, ଚା ଫା ଟିକେ ପିଇକି ପୁଣି ଘରୁ ଫେରି ଆସିବୁ ନାଟ ଦେଖିବା ପାଇଁ। ଭଉଣୀ ହେରିକାଙ୍କ ସାଙ୍ଗରେ, ମା, ଭଉଣୀ, ଆମେ ସବୁ ସାଙ୍ଗ ହେଇକି ଆସିବୁ, ନାଟ ଦେଖିବୁ, ଟିକେ ମଜାମସ୍ତି କରିବୁ। ତ ଘରେ ଆସିକି ତାଙ୍କର ବାଇଗଣକୁ ଛାଣୁଛନ୍ତି ପଖାଳ ଖାଇବେ ବୋଲି।
ଭାରି ଭଲ ଜିନିଷ ଖାଇଦେବି।
ପଖାଳ ଟିକେ ଖାଇବୁ, ପଖାଳ ବିନା ତ ଖରାଦିନେ ବଞ୍ଚି ବି ହେଉନି। ତ ଆପଣମାନେ ଯେଉଁମାନେ ପଖାଳ ଲଭର ହେଇଥିବେ, ସେମାନେ ତ ନିଶ୍ଚୟ ଜାଣିଥିବେ। ତ ପଖାଳ ବିନା ଖରାଦିନେ ତ ଜମା ବଞ୍ଚି ହେବନି।
ମୁଢ଼ି ଦିନ ବେଳା ଆଣିଲା ନା ରାତି ବେଳା ମୁଢ଼ି ଆଣିବେ?
ଆଉ ଚାହା ବିନା ଖରାରେ କିଛି ଭଲ ହିଁ ଲାଗିବନି। ତ ନାଲି ଚାହା ଆଉ ପକୁଡ଼ି ମା ଛାଣିଥିଲେ ଆଉ ଆମର ନିମିକି। ଆମେ ଯାଉଛୁ ଖାଇବୁ, ଟିକେ ଖାଇଦେବୁ, ତାପରେ ପୁଣି ଟିକେ ପଖାଳ ଖାଇକି ବାହାରି ଯିବୁ ନାଟ ପାଇଁ, ନାଟ ଦେଖିବାକୁ ଦିଦି ହେରିକାଙ୍କ ସାଙ୍ଗରେ। ଏମିତିକି ଆପଣମାନେ ଜାଣିଛନ୍ତି, ମୋ ଦେହ ତ ଟିକେ ଏବେ ଭଲ ନାହିଁ, ତଣ୍ଟି ବି ବସିଗଲାଣି ଥଣ୍ଡାରୁ, କଥା ବି ଠିକ୍ସେ କହିପାରୁନି। ତଥାପି କିନ୍ତୁ ପଖାଳ ଖାଇବା ଛାଡ଼ିବିନି। ଏମିତି ଗରମରେ ରୁଟି ଆଉ ଭାତ ତ, ଗରମ ଭାତ ଜମା ବି ଭଲ ଲାଗୁନି। ତଥାପି କିନ୍ତୁ ମୁଁ ପଖାଳ ହିଁ ଖାଉଛି। ଗର୍ବ ଟିକେ ନାହିଁ ମୋର ପଖାଳ ଖାଇବାରେ, ମୁଁ ଜମା ବି କମ୍ପ୍ରମାଇଜ୍ କରୁନି। ତ ରୂପା ସବୁ ଯାହା ବାଇଗଣ ଛାଣି ନେଇଛନ୍ତି। ଆମେ ଏବେ ଯାଉଛୁ, ଚାହା ପକୁଡ଼ି ଖାଇଦେବୁ, ତାପରେ ପୁଣି ପଖାଳ ଖାଇବୁ।
ଶୁଣୁନି ତ କହିଲାଣି, ତାକୁ କହିଲେ କ'ଣ ହବ?
ମୁଢ଼ି ଡବା ଫୁଡ଼ି ଡବା ସେଗୁଡ଼ା ସବୁ ଦେଖିଲୁ କୋଉଠି ପାଇକି।
ହଁ ନା, ନେଇଯିବୁ ନାଟରେ ଖାଇବୁ ବସିକି, ନେଇଯିବୁ ନାଟରେ ଚୋବେଇବୁ ବସିକି। ଖାଉନୁ ନିମି, ଖାଉନୁ?
ନାଇଁ।
ହୁଁ, ଖାଉନୁ ଗୋଟେ ବାବୁ।
ବାଦାମ।
ହୁଁ।
ଖାଉନା ଖୋଲିବ।
ଖୋଲି ଖା, ପଡ଼ିଯିବ ସେ ଦୌଡ଼େଇଛ।
ଆଇଲା ଲୋ, 12ଟା ବାଜିବାକୁ ଥିଲା 10 ମିନିଟ୍, ଆଇଲା।
କିଏ ଦେଇ ଖାଇଲେ ଆସିଥିଲି।
ମୁଁ ଯାଇକି ଟିମା ଦୋକାନ ପାଖରେ ଘଣ୍ଟାଏ ଠେଇକି ଛିଡ଼ା ହେଇକି ଅନଉଛି। ରଞ୍ଜନ ସ୍ୱାଇଁ ଯୋଉ ଯାଉଛି ତାକୁ ପଚାରେ, ସେ ତ ସାଇକେଲ ସଜାଡ଼େ, ସେ ଯୋଉ ଗୁଲିଆ ସ୍ୱାଇଁ, ଗୁଲିଆ ଜେନା ନା ପୁଅ ତଲିଆ ନା କ'ଣ ତା ନା, ତାକୁ ପଚାରେ। ଭାଲୁଆ ପୁଅକୁ ପୁଣି ପଠେଇଲି ନାଳବନ୍ଧୁକୁ।
କୋଉ
ଆମେ ଚାଲୁ ନାଟ ଦେଖିବାକୁ, ଚୋର ଆସି ପଶିବ କହିଲା। ଚୋର ଏମିତି ଆସିଯାଉଛି। ବଡ଼ ବାପାଙ୍କର ସମସ୍ତେ ଅଛନ୍ତି, ତାଙ୍କର ବି ରହିବେ ଖୁଡ଼ିଘର। ସମସ୍ତେ ଆସିବେନି, ଜଣେ ଜେଜ ତ ରହିବେ, ସେ ସାନ ଦିଦିର ତ ଆସିନାହାନ୍ତି। ଆମେ ଯାଉଛୁ ନାଟ ଦେଖିବାକୁ। ଆଇଛ? ତମେ ବି ଆଇଛ? ତମେ ବି ଆଇଛ? ପାମ୍ପଡ଼ ଖାଇବୁ, ନେ 2 ଟଙ୍କା ରଖ।
ନାଇଁ, 5 ଟଙ୍କା।
ମାନେ।
ଏ
ରହିଥା, ରହିଥା।
ଏଇ ଭିତରକୁ ଏବେ ଯାଅନି, ରହ, ଆମ ଆସ ଆଣ୍ଟିର ଯିବା ସାଙ୍ଗ ହେଇକି।
ଧରିଥା, ଧରି।
ଏଇ ଆରମ୍ଭ।
ଆଦ୍ୟେ ବ୍ରହ୍ମା ମଧ୍ୟେ ବିଷ୍ଣୁରନ୍ତେ ଦେବ ସଦା ଶିବ ମୂର୍ତ୍ତିତ୍ରୟ ସ୍ୱରୂପାୟ ଦତ୍ତାତ୍ରେୟ ନମୋସ୍ତୁତେ। ଦତ୍ତାତ୍ରେୟ ନମୋସ୍ତୁତେ। ଦତ୍ତାତ୍ରେୟ ନମୋସ୍ତୁତେ। ରାଜନନ୍ଦିନୀ, ରାଜନନ୍ଦିନୀ,
ମାନେ ପସନ୍ଦ।
ଓଡ଼ିଶା ଯାତ୍ରା ଜଗତର ସୁପରିଚିତ ଯୁବ ନାଟ୍ୟକାର ଶ୍ରୀଯୁକ୍ତ ପ୍ରଦୀପ ବେହେରାଙ୍କ ରଚିତ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଜଣାଶୁଣା ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତିଙ୍କର ନିର୍ଦ୍ଦେଶନାର ଏବର୍ଷର ଲୋମହର୍ଷଣକାରୀ ଅନୁସନ୍ଧାନ ନାଟକ। ଦେଖିବେ ସେଇ ସତ୍ୟ ଘଟଣାକୁ ଆପଣମାନଙ୍କୁ ଯଦି ଅଙ୍ଗେ ଲିଭେଇବାର ଅଛି, ସେ ସତ୍ୟ ଘଟଣାକୁ, ସେ ଦୁର୍ଘଟଣାକୁ ପ୍ରତିଛବି ଆକାରରେ ଆମେ କେବେ ଗୋରାତ୍ରି ପରିବେଷଣ କରିବେ। ଏବର୍ଷର ସାରା ଓଡ଼ିଶା ତଥା ବିଶେଷ କରି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଚରମ୍ପା କାଳୀପୂଜା ଯାତ୍ରା ମଇଦାନରେ ଅନେକ ଅଗ୍ର ନାଟ୍ୟ ଅନୁଷ୍ଠାନକୁ ଚ୍ୟାଲେଞ୍ଜ କରି ଲଗାତାର 5 ରାତ୍ରି ଧରି ହାଉସଫୁଲ ହେଇଥିଲା ସେଇ ଜବରଦସ୍ତ ଅନୁସନ୍ଧାନ ନାଟକ କେବେ ଗୋରାତ୍ରି ବାଟ ସରିଗଲା ବାହାନଗାରେ। ଆପଣମାନେ ଦେଖିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ସହପରିବାରକୁ ନିଶ୍ଚୟ ଥରୁଟିଏ ଦେଖେଇବେ ସେଇ ଲୋମହର୍ଷଣକାରୀ ସତ୍ୟ ଘଟଣାର ନାଟକ, ଏବର୍ଷର ଅନୁସନ୍ଧାନ ନାଟକ ବାଟ ସରିଗଲା ବାହାନଗାରେ। इस बात के साथ चलते हैं संगीत की सेकंड आइटम के पास। दोस्तों, संगीत की अगला पेशकश में आप लोग के लिए चुने एक दमदार।
ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା, ଚିପି ଦେବେ ବାବା ମହାଲ ମାଣ୍ଡା ବାବା।
पार लगा दे, पार लगा दे।
Very handsome police.
जीवन नैया पार।